च दुष्कृतां धर्मसंस्थापनार्थाय सम्भवामि युगे युगे।
75ତମ ସାଧାରଣତନ୍ତ୍ର ଦିବସ ଅବସରରେ 2 ଦିନ ଧରି ଚାଲିଥିବା କପିଳେଶ୍ୱର ଯୁବକ ସଂଘର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗତ 26 ତାରିଖ ଦିନ ପତାକା ଉତ୍ତୋଳନ କରାଯିବା ପରେ ଅପରାହ୍ନରେ ଗାଁର ଝିଅ ବୋହୂମାନେ ଗାଁ ରାସ୍ତାକୁ ଝୋଟି ରଙ୍ଗୋଲିରେ ସଜାଇଥିଲେ। ସନ୍ଧ୍ୟାରେ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ଆୟୋଜିତ ସଭାରେ ଗ୍ରାମୀଣ ଏକତା ସଂଘର ସଭାପତି ଅଭିମନ୍ୟୁ ସାହୁ, ସରପଞ୍ଚ ହୃଦାନନ୍ଦ ସାହୁ, ସମାଜସେବୀ ମିନତୀ ସାହୁ, ଉପଦେଷ୍ଟା ବିଜୟ କୁମାର ଦେବତା, ବୃନ୍ଦାବନ ଶତପଥୀ, ନୀଳମଣି ଆଚାର୍ଯ୍ୟ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଯୁବକ ସଂଘର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ନୃତ୍ୟ ପ୍ରତିଯୋଗିତା ଓ ରଙ୍ଗୋଲି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଦ୍ୱିତୀୟ ଦିବସରେ ପ୍ରଥମେ ମାନବ ସେବା ମାଧବ ସେବାକୁ ଗୁରୁତ୍ୱ ଦେଇ ସଭାପତି ସୂର୍ଯ୍ୟକାନ୍ତ ଆଚାର୍ଯ୍ୟଙ୍କ ନେତୃତ୍ୱରେ କଦଲା ଗାଁରେ 25 ଜଣ ବ୍ୟକ୍ତିଙ୍କୁ କମ୍ବଳ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଅପରାହ୍ନରେ ଗାଁର ଝିଅମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାତିରେ ଔଷମ ଡ୍ୟାନ୍ସ ଗ୍ରୁପ୍ ତରଫରୁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ବାର୍ଷିକ ଉତ୍ସବକୁ ସଂଘର ସଦସ୍ୟ, ସଦସ୍ୟ, ଉପଦେଷ୍ଟା ମଣ୍ଡଳୀ ଓ ଗ୍ରାମବାସୀମାନେ ସାହାଯ୍ୟ ସହଯୋଗ କରିଥିଲେ। Bureau report, Utkal mail TV.